ଦେଖୁଛନ୍ତି ଇ କାଫେ ଆଉ ମୁଁ ଆପଣଙ୍କ ତପସ୍ୱିନୀ ସାଙ୍ଗରେ ନେଇ ଆସିଛି ଇ ୱାର୍ଲଡର ଢେର ସାରା ମସ୍ତି ଭରା ଅପଡେଟ୍। ତେବେ ଆଜିର ଏପିସୋଡରେ ଦେଖିବା କିଛି ବି ଟାଉନ ହାଲଚାଲ ସହ କଥାବାର୍ତ୍ତା ହେବା ପଗଲୁଙ୍କ ସହ, ଯେ ସିଏ ଆମ ସହିତ କରିବେ ତାଙ୍କ ପ୍ରେମ କାହାଣୀର ସେୟାର। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଇ କାଫେ। ପ୍ରେମ ଏମିତି ଏକ ଅନୁଭବ ଯାହା କାହାକୁ ବି ହୋଇପାରେ, କେମିତି ବି ହୋଇପାରେ, ଆଉ ଶାଶ୍ୱତ ପ୍ରେମ ସବୁଦିନ ପାଇଁ ମନରେ ଘର କରି ରୁହେ। ସେମିତି କେଉଁ ପ୍ରେମ ଅଭିନେତା ପିଣ୍ଟୁ ନନ୍ଦଙ୍କ ଜୀବନରେ ଆସିଥିଲା, ଆସନ୍ତୁ ଜାଣିବା ତାଙ୍କ ମୁହଁରୁ। ଆମର ସ୍ୱତନ୍ତ୍ର ସେଗମେଣ୍ଟ ପ୍ରେମରେ ପଗଲୁରେ ଦେଖିବା ପିଣ୍ଟୁ ନନ୍ଦଙ୍କ ଅକୁହା ପ୍ରେମ କଥା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ପ୍ରେମରେ ପଗଲୁର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଚେହେରା ଏମିତି ଥାଏ ଯାହାକୁ କେବେ ଦେଖିନଥିଲେ ବି ଦେଖିଲା ଦେଖିଲା ଲାଗେ। କିଛି ଚେହେରା ଏମିତି ଥାଏ ଯାହାକୁ ଦେଖିନଥିଲେ ବି ଦେଖିଲା ଦେଖିଲା ଲାଗେ। ଆଉ କିଛି କଣ୍ଠସ୍ୱର ଏମିତି ଥାଏ ଯାହାକୁ କେବେ ଶୁଣିନଥିଲେ ବି ଶୁଣିଲା ଶୁଣିଲା ଲାଗେ, କାହିଁକିନା ସେଇ ଲୋକମାନେ ସବୁ ଆପଣାର ଉପାଦାନରେ ତିଆରି ହେଇଥାନ୍ତି। ଆଜି ସେମିତି ଜଣେ ଆପଣାର ଲାଗୁଥିବା ଲୋକଙ୍କୁ ଭେଟିବା, ପିଣ୍ଟୁ ଭାଇଙ୍କୁ ଭେଟିବା। ଭାଇ ନମସ୍କାର। ଆପଣ କେବେ ପ୍ରେମରେ ପଗଲୁ ହେଇଥିଲେ? ଆପଣଙ୍କ ପ୍ରଥମ ପ୍ରେମ ବିଷୟରେ କହିବେ, ଏଡିଟ୍ ନ କରି, ମିଛ ନ କହି ସତ କହିବେ।
ନମସ୍କାର। ପ୍ରଥମ କଥା ହେଉଛି, ଆପଣ କହିଲେ ଯେ କେବେ ନ ଦେଖିଲେ ବି ଦେଖିଲା ଦେଖିଲା ଲାଗେ, କେବେ ନ ଶୁଣିଲେ ଦେଖିଲା ଦେଖ ନ ଶୁଣିଲା ଶୁଣିଲା ଲାଗେ। ତ ଡେଫିନେଟଲି 22 ବର୍ଷ ହେଲାଣି ଲୋକମାନେ ଦେଖି ଦେଖି ଆସିଛନ୍ତି ଆଉ ଶୁଣି ଶୁଣି ଆସିଛନ୍ତି, ତ ଆକ୍ୱେଣ୍ଟେଡ୍ ଲୋକମାନେ ପିଣ୍ଟୁ ନନ୍ଦ ସାଙ୍ଗରେ। ତ ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ବି ନମସ୍କାର। ଆପଣଙ୍କ ଚ୍ୟାନେଲକୁ ନିହାତି ବଧେଇ, ଏତେ ବଢ଼ିଆ ପ୍ରୋଗ୍ରାମଟେ କାର୍ଯ୍ୟକ୍ରମଟେ କରିଛନ୍ତି। ତ ଆପଣ କହିଲେ ଯେ ପ୍ରଥମ ପ୍ରେମ ବିଷୟରେ, କାହାକୁ ଭଲ ପାଇଥିଲି ପ୍ରଥମେ? ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥାଏ। ଆମର ସାହିତ୍ୟ ଦିଦି ଥାନ୍ତି, ତାଙ୍କ ନାଁଟା ନେବା ଭୁଲ ହେବ, ହୁଏତ ବଞ୍ଚିଛନ୍ତି କି ଚାଲିଗଲେଣି ମୁଁ ଜାଣିନି, ଭଗବାନ କରନ୍ତୁ ବଞ୍ଚିଥାନ୍ତୁ, ସୁଖରେ ଥାନ୍ତୁ। ତେବେ ଯେବେ ଦେଖେ ସେଇଟା ପ୍ରେମ କୁହାଯାଇ ନପାରେ, ସେଇଟା ଗୋଟେ ଆଟ୍ରାକ୍ସନ୍ ଥିଲା। ଯେବେ ମ୍ୟାଡ଼ାମକୁ ଦେଖେ ମୋତେ ସ୍କୁଲ ତାଙ୍କ ପାଇଁ ଯିବାକୁ ଇଚ୍ଛା ହୁଏ, ତାଙ୍କୁ ନ ଦେଖିଲେ ମୋ ଛାତିରେ କଷ୍ଟ ଯନ୍ତ୍ରଣା ଅନୁଭବ କରୁଥିଲି। ତ ନିଶ୍ଚିତ ଭାବରେ ଯଦି ଭଲ ପାଇବା କୁହାଯାଏ ତ ସେଇଟାକୁ ପ୍ରେମର ସଂଜ୍ଞା ଦେଇ ହେବ ନାହିଁ। ଗୋଟେ ଆଟ୍ରାକ୍ସନ୍, ଭଲ ପାଇବା, ଯାହାକୁ ଆମେ ଆଦର୍ଶ ଭାବୁ, ଯାହାକୁ ଦେଖିଲେ ଭଲ ଲାଗେ, ଯାହାଙ୍କ କଥା ଶୁଣିଲେ ଆମକୁ ମନ ଭରିଯାଏ, ସେଇଭଳି ମ୍ୟାଡ଼ାମ୍ ଥିଲେ ଆମର। ତ ନିଶ୍ଚିତ ଭାବରେ ଯଦି ଆଜି ଯେଉଁଠି ଅଛନ୍ତି ଆପଣଙ୍କୁ ବହୁତ ବହୁତ କୃତଜ୍ଞତା। ଆପଣଙ୍କ ପାଇଁ ହୁଏତ ଗୋଟେ ପ୍ରେମର ସଂଜ୍ଞା ଖୋଜି ପାଇଲି ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ନିଶ୍ଚିତ ଭାବରେ ପ୍ରଥମ ପ୍ରେମ ଯଦି ଶବ୍ଦ ଆପଣ ନେଉଛନ୍ତି ତ ନିଶ୍ଚିତ ଭାବରେ ତାର ସମ୍ମାନ ଥିଲା, ଭଲ ପାଇବା ଥିଲା। ହୁଏତ ଆପଣମାନେ ତାକୁ ପ୍ରେମର ସଂଜ୍ଞା ଦେଇପାରନ୍ତି, କିନ୍ତୁ ପ୍ରଥମ ଷଷ୍ଠ ଶ୍ରେଣୀରେ ସେ ସାହିତ୍ୟ ଦିଦି ଆମର, ଯିଏ ଆମର MIL ପଢ଼ଉଥିଲେ ଯେଉଁ ମ୍ୟାଡ଼ାମ୍, ମୋର ନିଶ୍ଚିତ ଭାବରେ ମାତୃତୁଲ୍ୟ ଲୋକ, କିନ୍ତୁ ଭଲ ପାଇବା ସେଇଠୁ ହିଁ ମୋର ଆରମ୍ଭ ହୋଇଥିଲା।
କିଛି ଇନସିଡେଣ୍ଟ ମାନେ ସେଇ ସ୍କୁଲ ସମୟର, ଯାହାକୁ ଏବେ ଭାବିଲେ ଆପଣଙ୍କୁ ଲାଗୁଛି ନାଇଁ ହଁ, ସେ ଯେଉଁ ମାନେ ମ୍ୟାଡ଼ାମକୁ ଦେଖିବା?
ନା, ମୋର ମନେ ଅଛି ଯେତେବେଳେ ମ୍ୟାଡ଼ାମଙ୍କ ଟ୍ରାନ୍ସଫର ହେଇଗଲା, ଆମର ସିକ୍ସଥରୁ ଆମେ ସେଭେନ୍ଥକୁ ଗଲୁ, ତ ହଠାତ୍ ମ୍ୟାଡ଼ାମଙ୍କର ଟ୍ରାନ୍ସଫର ହେଇଗଲା। ସୋ ମୁଁ ସେତେବେଳେ 4 ଦିନ ଖାଇନଥିଲି, ମୋତେ ବହୁତ କଷ୍ଟ ଲାଗିଲା, ମୁଁ ମିସ୍ କଲି, ପ୍ରତି ମୁହୂର୍ତ୍ତରେ ମିସ୍ କଲି। ମୋତେ ଘରେ ଆସିକି ବି ମୋତେ ଲାଗିଲା ଯେ ଆଉ କେବେ ଜୀବନରେ ଲାଇଫ୍ରେ ତାଙ୍କ ସାଙ୍ଗେ ଦେଖା ହେବନି। ଆଣ୍ଡ ପ୍ରାକ୍ଟିକାଲି ସେୟା ହିଁ ହେଲା, ଲାଇଫ୍ରେ ତାଙ୍କ ସାଙ୍ଗରେ ଆଉ ସେକେଣ୍ଡ ଟାଇମ୍ କେବେ ଦେଖା ହେବାର ସୁଯୋଗ କେଉଁଠି ମିଳିନି। ମୁଁ କେବେ ଚେଷ୍ଟା କରିନି ଜାଣିବାକୁ ମ୍ୟାଡ଼ାମ୍ କେଉଁଠି ଅଛନ୍ତି, ବଟ୍ ଅନେଷ୍ଟଲି ମୋତେ ବହୁତ ହି ଭଲ ଲାଗିଲେ ମୋ ଜୀବନରେ। ମାନେ ଯଦି ଜଣେ କିଏ ମାନେ ଆମର ଆକ୍ଚୁଆଲି ଆମର ଜଣେ ଅଭିନେତ୍ରୀ ଥିଲେ ବୈଶାଳୀ ପରିଡ଼ା, ମୁଁ ତାଙ୍କର ବି ବହୁତ ବଡ଼ ଫ୍ୟାନ୍ ବୈଶାଳୀ ମ୍ୟାଡ଼ାମଙ୍କର। ଆମର MIL teacher ଯିଏ ଥିଲେ ସେ ତାଙ୍କ ଭଳି ଦେଖିବାକୁ। ଯେତେବେଳେ ସେ ଚାଲିଗଲେ ମୋତେ ଖାଇବା ପିଇବା ମୋର ବନ୍ଦ ହେଇଗଲା 2-4 ଦିନ। ମୋତେ ବହୁତ କାନ୍ଦ ଲାଗିଲା, ଦୁଃଖ ଲାଗିଲା ଯେ ଆଉ କେବେ ଜୀବନରେ ଆଉ ତାଙ୍କୁ ଦେଖା କରିବାକୁ ସୁଯୋଗ ମିଳିବନି। କିନ୍ତୁ ହୁଏତ ସେଠି ଗୋଟେ ସେ ନାବାଳକର ସେ ଇନୋସେନ୍ସିର ଗୋଟେ ପ୍ରେମର କଥା ଆସିଲା, ଲାଇଫ୍ରେ ଗୋଟେ କମିଟମେଣ୍ଟର କଥା ଆସିଲା ଯେ ଯଦି କେବେ ଭଲ ପାଇବି, ଯାହାକୁ ଭଲ ପାଇବି, ଜଣକୁ ଭଲ ପାଇବି ଆଉ ତାଙ୍କୁ ବାହା ହେବି। ଆଣ୍ଡ ମୋ ବାସ୍ତବିକ ଜୀବନ ବି ସେଇଆ ଘଟିଲା।
ଆଚ୍ଛା, ମାନେ ସେଇଠି ଆପଣ ଲାଗିଲା ଯେ ହରେଇବାର ଦୁଃଖଟା ଏତେ ଲାଗିଲା ଯେ ଆପଣ ଜୀବନରେ ଆଉ
ନିଶ୍ଚିତ ଭାବରେ ଯେ ଗୋଟେ ଫିଲ୍ କଲି ଯେ ଅନ୍ତତଃ ପକ୍ଷେ ଯାହାକୁ ଭଲ ପାଇବା ଆମେ ଭଲ ପାଉ, ତାକୁ ଯଦି ଆମେ ହରେଇ ଦେବା ତାହେଲେ ଜୀବନ ସବୁକିଛି ଚାଲିଯାଏ। ତେବେ ଯାହାକୁ ଭଲ ପାଇବି ତାକୁ ପାଇବାର ଆଶା, ସେତେବେଳେ ମୋର ଗୋଟେ ଡିଟରମିନ୍ଡ ହେଲି ଯେ ଯାହାକୁ ଭଲ ପାଇବି ତାକୁ ହିଁ ପାଇବାକୁ ଚେଷ୍ଟା କରିବି ଆଉ 100% ପାଇବି। ଆଣ୍ଡ ଭଗବାନ ସେତିକି ସାହାଯ୍ୟ କଲେ।
ବହୁତ ଗୋଟେ ବହୁତ ବଡ଼ କଥା ଆପଣ ଏଇଠି କହିଲେ ଯେ ସେଇଠି ଯେଉଁ ଆପଣ ହରେଇଲେ ମ୍ୟାଡ଼ାମକୁ, ସେଇଠି ଲାଗିଲା ନା ନାଇଁ ଆଉ କାହାକୁ ଜୀବନରେ ଭଲ ପାଇକି ହରେଇବିନି, ଯାହାକୁ ଭଲ ପାଇବି ତାକୁ ହିଁ ବାହା ହେବି, ତାକୁ ହିଁ ନିଜର କରିବି।
ଆଣ୍ଡ ଫାଇନାଲି ସେୟା ହିଁ କଲି, ଯାହାକୁ ଭଲ ପାଇଲି ତାଙ୍କରି ପାଇଁ ହିଁ ଜୀବନଟାକୁ ସମର୍ପଣ କଲି।
ସମର୍ପିତ ହେଲି ତାଙ୍କ ପାଇଁ ଆଉ ତାଙ୍କୁ ହିଁ ବାହା ହେଲି। ନିଶ୍ଚିତ ଭାବରେ ଆଜିକା ଦିନରେ ମୁଁ ଯାହା ବି ପିଣ୍ଟୁ ନନ୍ଦ, ମୁଁ କେବଳ ତାଙ୍କରି ପାଇଁ। ତାଙ୍କର ପ୍ରୋତ୍ସାହନ କୁହନ୍ତୁ, ତାଙ୍କର କରେଜ ହଉ, ତାଙ୍କ and she is a very good friend of mine. So definitely ତାଙ୍କର ପାଇଁ ଆଜିକା ଡେଟ୍ରେ ମୋ ସ୍ଥିତି ଅଛି, because ଗୋଟେ କ୍ୟାରିୟର କରିବା ଗୋଟେ ପ୍ରଫେସନରେ 20-22 ବର୍ଷ, 20-22 ବର୍ଷରେ ପ୍ରଫେସନ୍ କଲେ ଲୋକ ରିଟାୟାରମେଣ୍ଟକୁ ଯାଆନ୍ତି। ସୋ ମୋର ଏ ପ୍ରଫେସନରେ 20-22 ବର୍ଷ ହେଇଗଲାଣି। ମୁଁ ଯେତେ ସିନେମା କରିଛି, ଯେତେ ସିରିଏଲ୍ କରିଛି, ଯାହା ବି କରିଛି, ମୁଁ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ସେତିକି ଶ୍ରେୟ ଦେବି। ସେମାନେ ଭଲ ପାଇଛନ୍ତି ଏଇଥିପାଇଁ ଯେ ପରିବାରରେ ଯେତେବେଳେ ଶାନ୍ତି ରହେ, ପରିବାରରେ ଯେତେବେଳେ ପ୍ରୋତ୍ସାହନ ମିଳେ, ସେତେବେଳେ ଆପଣମାନେ ଆଗକୁ ଯାଇପାରିବେ, ଆଗକୁ କାମ କରିପାରିବେ। ତ ସେଥିପାଇଁ all credit goes to my wife, ଯିଏ ମୋର ଲଭର ଥିଲେ, ଯାହାଙ୍କୁ ଭଲ ପାଇ ବାହା ହେଇଛି। ତ ନିଶ୍ଚିତ ଭାବେ ତାଙ୍କୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ନମସ୍କାର କରିବି। ସେ ନଥିଲେ ମୁଁ ହୁଏତ ମୋ ଜୀବନ ଆଜି ଅଧୁରା ଥାନ୍ତା, ମୋ ଜୀବନ କିଛି ହେଇପାରିନଥାନ୍ତି।
ଆପଣ ଯେଉଁ ସ୍କୁଲ ଥିଲା, ମାନେ କେଉଁ ସ୍କୁଲ ଥିଲା, କେଉଁଠି ଥିଲା?
ମୋ ସ୍କୁଲ ଆକ୍ଚୁଆଲି ଥିଲା ପ୍ରାକ୍ଟିସିଂ ଉପ୍ରା ବିଦ୍ୟାଳୟ, ତାପରେ ଏସ୍କେ ଏକାଡେମୀ ଜଗତସିଂହପୁର, ତାପରେ କଲେଜ ବି ଏସ୍କେ ଏକାଡେମୀ ଅଳ୍ପ ଦିନ ପାଇଁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବାହାରେ ପଢ଼ିଲି, SBM କଲେଜରେ ପଢ଼ିଲି, ତାପରେ ଭୁବନେଶ୍ୱର ପଳେଇ ଆସିଲି। ମୋ ସାଙ୍ଗମାନେ ସମସ୍ତଙ୍କୁ ପଚାରେ ଯେ ଆକ୍ଚୁଆଲି ମ୍ୟାଡ଼ାମ୍ ଗଲେ କୁଆଡ଼େ? କାଳାଦିକ୍ରମେ ଆସ୍ତେ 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 ଦୂରତ୍ୱ ହେଇଗଲା।
ସିଏ କ'ଣ ମାନେ ଆପଣଙ୍କୁ ଆଇଡେଣ୍ଟିଫାଏ କରିପାରୁଥିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ପିଲାକୁ ପଢ଼ଉଥିଲି, ଇଏ ଯାଇକି ପିଣ୍ଟୁ ନନ୍ଦ ହେଲା?
ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ, because ସେ ଏତେ ଭଲ ପାଆନ୍ତି, ସେ ଯେତେବେଳେ ଆସନ୍ତି, ମୁଁ ତାକୁ ନେଇ ଏବେ ଗୋଟେ ସ୍କ୍ରିପ୍ଟ ବି ରିସେଣ୍ଟଲି କରିଥିଲି। ସେ ଯେବେ ଆସନ୍ତି, ପ୍ରଥମେ ଆସନ୍ତି ମୋ ମୁଣ୍ଡରେ ଏମିତି ହାତ କରନ୍ତି, ମୋତେ ଗୋଟେ ଗାଲରେ କିସ୍ ଟିକେ କରନ୍ତି ଆଉ ମୋତେ ଡାକନ୍ତି, ନନ୍ଦ ଭଲ ଅଛୁ, ଆଜି ଦୁଷ୍ଟ ହେଇନୁ ତ? ତ ଏତେ ସେ ଯେଉଁ ଭଲ ପାଇବାଟା ଗୋଟେ ଅନକଣ୍ଡିସନାଲ ଲଭ୍ ତାଙ୍କର ମୋ ପାଇଁ ଥିଲା ଆଣ୍ଡ ମୋର ତାଙ୍କ ପାଇଁ ଥିଲା। ତ ଏଇଟା କେବଳ ଗୋଟେ ମା ପୁଅର ରିଲେସନ୍ ଭଳିଆ କଥା। ତ ନିଶ୍ଚିତ ଭାବରେ କହିବି, ପ୍ରଥମ ଭଲ ପାଇବା ତ ନିଶ୍ଚିତ ଜନ୍ମ କଲା ମା, କିନ୍ତୁ ଯଦି ମାଆକୁ ଛାଡ଼ି ଦିଆଯାଏ ତ ମୋର ପ୍ରଥମ ଭଲ ପାଇବା ହେଉଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ବି ଜାଣିଥିବେ, ଜାଣିଛନ୍ତି, ମୁଁ ଏଇ ଇଣ୍ଟରଭ୍ୟୁରେ ବହୁତ ଥର କହିସାରିଛି। ଯେଉଁଠି ଅଛନ୍ତି, ଯଦି କେବେ ବି ମୋତେ ଫେସବୁକ୍ରେ କଣ୍ଟାକ୍ଟ କରିବେ କିମ୍ବା ମୋ ନମ୍ବର କୋଉଠି କଲେକ୍ଟ କରିବେ, ପ୍ଲିଜ୍ ଥରେ କଥା ହେବେ ଆଟଲିଷ୍ଟ।
ଆପଣ କେବେ ଚାହିଁବେ ଯେ ଆପଣ ଯାହାକୁ ଏତେ ସମ୍ମାନ ଦେଉଥିଲେ, ଯାହାକୁ ଏତେ ଭଲ ପାଉଥିଲେ, ଯିଏ ଆପଣଙ୍କୁ ଭଲ ପାଇବାର ସଂଜ୍ଞା ଶିଖେଇଲେ, ତାଙ୍କୁ କେବେ ଖୋଜିକି ପାଇବାକୁ ଚାହିଁବେ? କାରଣ ଆପଣଙ୍କ ପାଇଁ ତ କଷ୍ଟ ନୁହେଁ।
ମୁଁ ଗୋଟେ ଥର ଚେଷ୍ଟା କରିସାରିଛି, ବଟ୍ ହେଇପାରିଲାନି, ସଂଯୋଗ ହେଇପାରିଲା ନାହିଁ। ମୁଁ ଥରେ ଚେଷ୍ଟା କରିଥିଲି ଲଙ୍ଗ ଏ ବ୍ୟାକ୍, ଗୋଟେ 10-12 ଇୟର୍ସ ବ୍ୟାକ୍ ମୁଁ ଗୋଟେ ଚେଷ୍ଟା କରିଥିଲି।
ଧନ୍ୟବାଦ ଭାଇ। ତ ଏଇଠି ଗୋଟେ କଥା ବହୁତ ଗୋଟେ ବଡ଼ କଥା ଗୋଟେ ଇନଭେଣ୍ଟ ହେଲା ସବୁ ଦୁନିଆ ପାଇଁ, ସବୁ ପ୍ରେମିକମାନଙ୍କ ପାଇଁ, ସବୁ ପ୍ରେମିକାମାନଙ୍କ ପାଇଁ, ଯେ ହରେଇବାର ଦୁଃଖଟା ବା ହରେଇବାର ଯେଉଁ ଅନୁଭୂତିଟା ଏତେ କଷ୍ଟ ଦେଲା ଆପଣଙ୍କୁ ଯେ ଆପଣ ଆଗକୁ ଯାଇ ପ୍ରେମର ଠିକ୍ ସଂଜ୍ଞା ଖୋଜି ପାଇଲେ।
ଆପଣଙ୍କର କଥାରେ ମୁଁ ଏକମତ ନୁହେଁ। ପ୍ରେମିକ ପ୍ରେମିକା ଗୋଟେ ଶବ୍ଦଟା ଭୁଲ କଥାଟିଏ। ଭଲ ପାଇବାର ସଂଜ୍ଞା କେବଳ ପ୍ରେମିକ ପ୍ରେମିକା ନୁହନ୍ତି, ଗୋଟେ ଇନ୍ସପିରେସନାଲ ଲଭ୍ ବି ଥାଏ। ଗୋଟେ ଆମେ କାହାଠୁ ଇନ୍ସପାୟାର୍ଡ ହେଉଛେ, ସେ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଆମର କୋଚ୍ ହୁଅନ୍ତୁ, କିମ୍ବା ଆମର ଯିଏ ବି ଆମ ଗୁରୁଜନ ହୁଅନ୍ତୁ, ଆମ ସାଙ୍ଗସାଥି ହୁଅନ୍ତୁ, ଆମେ ଇନ୍ସପାୟାର ହେଉ। ଆମ ସାଙ୍ଗସାଥିକୁ ବି, ମୋର ସାଙ୍ଗସାଥି ବି ମାନେ ବି ବହୁତ କ୍ଲୋଜ୍। ତମ ଜୀବନରେ ବି ଲାଇଫ୍ରେ କିଏ ଆସିଥିବେ ଯାହାକୁ ବହୁତ ଭଲ ପାଇଥିବ, ଡଜଣ୍ଟ ମ୍ୟାଟର କି ସେ ପୁଅ ଆଉ ଝିଅ ହେଇଥିବ। ଆଣ୍ଡ ପ୍ରେମର ସଂଜ୍ଞାଟା କେବଳ ଆମେ ସଂକ୍ଷିପ୍ତ ମାନସିକତାରେ କେବଳ ଆମେ ଅଛେ ପୁଅ ଝିଅ ରିଲେସନସିପ୍ରେ, ସୋ not exactly Prem is like that.
ଭାଇ, ଏଠି ଗୋଟେ ବହୁତ ହିଁ ଭଲ କଥା କହିଲେ, ଶିଖିବାକୁ ମିଳିଲା ଯେ ଯେଉଁ ପ୍ରଥମ ଭଲ ପାଇବା ବା ପ୍ରଥମ ଇନ୍ସପିରେସନାଲ ପ୍ରେମ ଆପଣଙ୍କ ଯେଉଁ ଥିଲା, ଯେଉଁ ଆପଣ ଯାହାକୁ ଭଲ ପାଇଥିଲେ, ତାକୁ ହରେଇବାର ଦୁଃଖ ଏତେ ରହିଲା ଯେ ଆପଣ ନେକ୍ସଟ ଯାହାକୁ ଭଲ ପାଇଲେ ତାକୁ ପାଇବାକୁ ହିଁ ଚାହିଁଲେ, ଆଉ ସେଇଟା ଆପଣଙ୍କ ଜୀବନରେ ସକ୍ସେସ୍ ଆଣିଦେଲା।
ଏଠି ପ୍ରେମର ସଂଜ୍ଞାଟା ମୋ ପାଇଁ ନିଶ୍ଚିତ ଭାବରେ ଭିନ୍ନ। ଏଠି ପ୍ରେମର ସଂଜ୍ଞା ମାନେ ଭଲ ପାଇବା। ସେ ଭଲ ପାଇବା ଭାଇର ଭଉଣୀ ସାଙ୍ଗରେ ହେଇପାରେ, ବାପାର ମା ସାଙ୍ଗରେ ହେଇପାରେ, ପୁଅର ମା ସାଙ୍ଗରେ ହେଇପାରେ, କିମ୍ବା ପୁଅର ବାପା ସାଙ୍ଗରେ ହେଇପାରେ, କିମ୍ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇପାରନ୍ତି। ସୋ ଭଲ ପାଇବା ସବୁଠି ରହିବା ଦରକାର। ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ଏମିତି ଭଲ ପାଇବା ଭିତରେ ବଞ୍ଚନ୍ତୁ। ଯେତିକି ଦିନ ବଞ୍ଚେ ଆଟଲିଷ୍ଟ ହସି ଖେଳି ସମସ୍ତଙ୍କୁ ଭଲ ପାଇକି ବଞ୍ଚିବାର ନାଁ ହେଉଛି ଜୀବନ। ଏ ଜୀବନକୁ ଏମିତି ଭଲ ପାଇବା ଭିତରେ ନେଇ ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆମେ ଥିଲେ ଆଜି ପିଣ୍ଟୁ ନନ୍ଦଙ୍କ ସହିତ। ତାଙ୍କର ପ୍ରେମ କାହାଣୀ ଶାଶ୍ୱତ ପବିତ୍ର, ଆଉ ଗୋଟେ ନୂଆ ଡେଫିନେସନ୍ ଦେଲେ ସିଏ ପ୍ରେମ ବିଷୟରେ। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ପଗଲୁଙ୍କ ସହିତ। ଆଜି ପାଇଁ ପ୍ରେମରେ ପଗଲୁ ଏଇଠି। ନମସ୍କାର।
ଫ୍ରେଣ୍ଡସ୍, ଏ ତ ଥିଲା ପଗଲୁଙ୍କ ପ୍ରେମ କାହାଣୀ। ଆଗକୁ ବି ବି ଟାଉନର ଢେର ସାରା ଅପଡେଟ୍ ଦେଖିବା, ବଟ୍ ଏକ ଛୋଟ ବ୍ରେକ୍ ପରେ।